Tunki waterfall. Hello guys, good morning. ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ବୁକଟ ବଏଜ୍ ପାଇଁ। ଗାଇଜ୍, ବୁକଟ ବଏଜ୍ ଆଜି ଆପଣମାନଙ୍କୁ ନେଇକି ଯାଉଛି ଟୁଙ୍କି ୱାଟରଫଲ୍। ଗାଇଜ୍, ଟୁଙ୍କି ୱାଟରଫଲ୍ ଆପଣଙ୍କର ଯିବାକୁ ହେଲେ ବାରିପଦାରୁ ଆପଣମାନେ ଉଦଳା ରୋଡ଼ରେ ଟିଟିଆ ଛକରୁ ଲେଫ୍ଟକୁ ଯାଇକି ଆପଣମାନଙ୍କୁ ଏଇ ରାସ୍ତାରେ ଯିବାକୁ ପଡ଼ିବ। ଯାହାକି ଟିକେ ଆପଣମାନଙ୍କୁ ରାସ୍ତା ଖରାପ ମିଳିବ, କିନ୍ତୁ ରାସ୍ତା ଆପଣମାନେ ଟୁଙ୍କି ୱାଟରଫଲ୍ ଯିବାକୁ ହେଲେ ଆପଣମାନେ ବହୁତ ସାରା କଷ୍ଟ ତ କରିବାକୁ ପଡ଼ିବ ନା ଗାଇଜ୍। ବାକି ହଂସ ଏଗୁଡ଼ା ହଂସ କେତେ ଲେଖା?
500, 500।
ଦେଖିପାରୁଥିବେ, ରାସ୍ତା ବହୁତ ଖରାପ, ବହୁତ ହିଁ ବହୁତ ଖରାପ। ବହୁତ କଷ୍ଟରେ ଯିବାକୁ ପଡୁଛି ଏ ରାସ୍ତାରେ। ଯାହାକି ପାଖାପାଖି ଆମେ ଟୁଙ୍କି ୱାଟରଫଲ୍ ପାଖରେ ପହଞ୍ଚା ପହଞ୍ଚି ହୋଇସାରିଲୁଣି। ଗାଇଜ, ଆମେ ପାଖାପାଖି ଟୁଙ୍କି ଅଲରେଡ଼ି ପହଞ୍ଚା ପହଞ୍ଚି ଯାଇଛୁ। ଲେଖା ହେଇଛି we two Tunki, ପର୍ଯ୍ୟଟନ ଟୁଙ୍କିକୁ ଏପଟେ ରାସ୍ତା ଆପଣମାନେ ସବୁ ଦେଖିପାରୁଥିବେ।
ବାହାରେ ଖାଇବେ।
ଡ୍ରାଇ ଫ୍ରୁଟ୍
ଡ୍ରାଇ ଫ୍ରୁଟ୍ ବାହାରେ ଖାଇବେ।
ଗାଇଜ, ଆପଣମାନଙ୍କୁ ଏଠି ବ୍ୟାଗ୍ ରଖିକି ଯିବାକୁ ପଡ଼ିବ ଯଦି ଆପଣମାନେ ଭିତରକୁ ଯିବେ। ତ ଭାଇ, ଯଦି ଆପଣମାନେ ଏଠି ଭିତରକୁ ଯିବେ, ଆପଣମାନଙ୍କୁ ଏଠି ବ୍ୟାଗ୍ ରଖିକି ଯିବାକୁ ପଡ଼ିବ। ଆପଣମାନେ ଖାଇବା ନେଇ କିଛି ନେଇପାରିବେନି ତା ଭିତରକୁ। ଟୁଙ୍କି ପହଞ୍ଚିବାକୁ ଗଲେ ଆପଣମାନଙ୍କୁ ଏ ରାସ୍ତା ଦେଇକି ଯିବାକୁ ପଡ଼ିବ। ଫାଇନାଲି ଆମେ ଗାଇସ୍ ଟୁଙ୍କି ପହଞ୍ଚି ଯାଇଛେ। ଆପଣ ଦେଖିପାରୁଥିବେ, ପାଣି ଅବଶ୍ୟ ବହୁତ ସ୍ଲୋ ଅଛି, ବହୁତ କମ୍ ଆସୁଛି। କିନ୍ତୁ ଗାଇସ୍, ଆପଣ ଦେଖିଥିବେ, ଜୁମ୍ କରି ଆପଣମାନଙ୍କୁ ଦେଖାଉଛି।